ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀକୁ ସୁଶାସନ ଦିବସ ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ବୀରମହାରାଜପୁର ତରଫରୁ ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲ୍ଲା ଓ ବିଜେପିର କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ପଦଯାତ୍ରା ଆରମ୍ଭ କରି ବୀରମହାରାଜପୁର ସହର ପରିକ୍ରମା କରିଥିଲେ ଏବଂ ବାଜପେୟୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଓ ସ୍ମୃତିଚାରଣ କରିଥିଲେ। ବୀରମହାରାଜପୁରରୁ ମଙ୍ଗଲୁ ଘିବେଲାଙ୍କ ରିପୋର୍ଟ, ରିଷି ଟିଭି।
ଆମର ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର, ଯିଏକି ତିନି ତିନି ଥର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର 100ତମ ଜନ୍ମ ଜୟନ୍ତୀ ଆଜି ପାଳନ କରାହେଉଛି। ପୁରା ଭାରତବର୍ଷରେ ସବୁ ଜାଗାରେ ଏଇଟା ପାଳନ କରାହେଉଛି। ଆଉ ସେମିତି ଆମ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପାଳନ ହେଉଛି। ଆମର ସବୁ ବ୍ଲକରେ ଏଇଟା ଆମେ ର୍ୟାଲି କରୁଛୁ। ସବୁ ବୁଥ୍ ମାନଙ୍କରେ ଆମର ତାଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାହେଉଛି। ଆମର ଜିଲ୍ଲା ସ୍ତରୀୟ ଗୋଟେ ପ୍ରଦର୍ଶନୀ ମେଳା ବି ହେଉଛି ଆମର ସୁବର୍ଣ୍ଣପୁର ଜିଲ୍ଲାର ସୋନପୁରରେ। ତ ତାଙ୍କର ଭାରତକୁ ଆପଣମାନେ ଜାଣିଥିବେ, ସେ କହିଥିଲେ ଯେ "ହମ୍ ରହେ ନା ରହେ, ଦେଶ ରହନା ଚାହିଏ।" ତ ତାଙ୍କର ଯେଉଁ ମାତୃ ପ୍ରେମ ଯେଉଁ ଆମର ଭାରତ ବର୍ଷ ପାଇଁ, ଆଉ ଯେଉଁ ଆଜି ସୁଶାସନ ଦିବସ ହିସାବରେ ମଧ୍ୟ ପାଳନ କରାହେଉଛି ଯେ 140 କୋଟି ଭାରତ ବର୍ଷକ ପାଇଁ, ସେ ମା ମାନଙ୍କ ପାଇଁ ଆପଣ ଜାଣିଥିବେ ମିଶନ ଶକ୍ତିରେ ଯେଉଁ ଆମର ସେଟା ସେ ମା ମାନଙ୍କ ପାଇଁ ହଉ କି ରୋଡ଼ ରାସ୍ତା ଗମନାଗମନ ହଉ, ସ୍ୱର୍ଣ୍ଣ ଚତୁର୍ଭୁଜ ହଉ କି ନଦୀମାନଙ୍କରେ ଯୋଡ଼ିବାର କାମ ହଉ, ଏମିତି ବହୁତ କାମ, ମାନେ ଯେନ୍ଟାକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆପଣମାନେ ଦେଖିଥିବେ, ପୁରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାହେଇଥିଲା। ତ ସେ ଗାଁକୁ ବହୁତ ଗୁରୁତ୍ୱ ଦେଉଥିଲେ, ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ତ ତାଙ୍କର ସେ ସ୍ମୃତିରେ ଆଜି ତାଙ୍କର 100ତମ ଜନ୍ମ ଜୟନ୍ତୀ ପୁରା ଭାରତ ବର୍ଷରେ ବହୁତ ହର୍ଷ ଉଲ୍ଲାସରେ ପାଳନ କରାହେଉଛି। ବହୁତ ମନ୍ଦିର ମାନଙ୍କରେ ପୂଜା ଅର୍ଚ୍ଚନା କରାହେଉଛି। ତ ତାଙ୍କର ଯେନ୍ ମାର୍ଗ ଚାଲୁଛନ୍ ଆର୍ ଓଡ଼ିଶାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଚାଲୁଛନ୍। ତ ଏଇଟା ଖାଲି ବିଜେପିର ଆପଣ ଦେଖୁଥିବେ ଫ୍ଲାଗ ଏନ୍ତା ନୁହେଁ, ଏଇଟା ସମସ୍ତ ଭାରତବର୍ଷର ସମସ୍ତ ଜନସାଧାରଣ ଆଜି ବହୁତ ଖୁସି ଯେ ଆମର ଭାରତ ମାତା ସେମିତି ଗୋଟେ ବରପୁତ୍ରକୁ ଜନ୍ମ ଦେଇଥିଲେ, ଯିଏକି ଭାରତ ମାତାର ଲାଗି ସବୁବେଳେ ଚିନ୍ତିତ ଥିଲେ। ଆଉ ଭାରତବର୍ଷ ଆଜି ପୃଥିବୀରେ ବିଶ୍ୱଗୁରୁ ଯେ ନେବାକେ ଯାଉଛେ, ତାର ମୂଳ ଦିଆ ସେ ହିଁ ଦେଇଥିଲେ। ତ ତାଙ୍କ ସ୍ମୃତିରେ ଆଜି ଆମେ ଏଇଟା ର୍ୟାଲି କରୁଛୁ, ଲୋକମାନଙ୍କୁ ଜନଜାଗରଣ କରୁଛୁ ଯେ ଆମେ କେମିତି ଭାରତ ମାତାକୁ ଭଲ ପାଇବା।